ଆରେ, ଆଜି କ'ଣ ମୋହନ କଲେଜକୁ ଆସିନାହିଁ କି? ଆଜି କ'ଣ ବା ବଏଜ୍ ଆଣ୍ଡ ଗାର୍ଲସର ଅନ୍ତାକ୍ଷରୀ ପ୍ରତିଯୋଗିତା ଥିଲା।
ଆସିଥିବ ନା ଆଉ, ସିଏ ନ ଆସିଥିଲେ କ'ଣ ମଜା ହବ?
ଆରେ, ମୋହନ ଯଦି ଅନ୍ତାକ୍ଷରୀ ପ୍ରତିଯୋଗିତା ନ ରହିବ, ତାହେଲେ ଆମେ ଯଦି ହାରିଯିବା, ମୁହଁ ଦେଖି ଚାଲିପାରିବା ନାହିଁ।
ନାଇଁ, ଦେଖିବା ଏଇଠି କୋଉଠି ଥିବ ନା ଆଉ। ଏ ହେଇଥିବ ମୋହନ, ଏ ବସିଛି ଏଇଠି।
ଆରେ ହେ, ଏ ରୁହ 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 ରେ, ଆମେ ଏତେ ଖୋଜି ଖୋଜି କେତେ କଲେଜ ସେଠି ଖୋଜିଲେଣି।
ରାଧିକା, ତୁ ଏଇଠି ବସିଛୁ, ଆମେ ତୋତେ କଲେଜ ସାରା ଖୋଜି ସାରିଲୁଣି।
ଆରେ ମୋହନ, ତୁ ଏଇଠି ବସି ଚିତ୍ର ଆଙ୍କୁଛୁ? ଆମେ ସିଆଡ଼େ କେତେ ଖୋଜିଲୁଣି।
କ'ଣ ପାଇଁ ଖୋଜୁଛ?
ଆରେ, ତୁ ଆଜି ଜାଣିନୁ କି? ଆଜି ବା କଲେଜରେ ଅନ୍ତାକ୍ଷରୀ ପ୍ରତିଯୋଗିତା ହେଉଛି ବଏଜ୍ ଆଣ୍ଡ ଗାର୍ଲସଙ୍କର।
କେତେ ଡାକିଲୁଣି ତତେ, ତ ଶୁଣୁନୁ କଣ ପାଇଁ କି?
କାହିଁକି? ଆଜି ଅନ୍ତାକ୍ଷରୀ ପ୍ରତିଯୋଗିତା ଅଛି, ବଏଜ୍ ଭର୍ସେସ୍ ଗର୍ଲସ। ତ ତତେ ଆମ ସାଙ୍ଗରେ ଖେଳିବାକୁ ପଡ଼ିବ ଆଉ ଆମକୁ ଜିତିବାକୁ ପଡ଼ିବ।
ନାଇଁ, ମୁଁ ଖେଳିବିନି।
ନାଇଁ କଲେ କ'ଣ ହବ? ଆମକୁ ଯିବାକୁ ପଡ଼ିବ ଆଉ ବଏଜ୍ ମାନଠୁ ଜିତିବାକୁ ହିଁ ପଡ଼ିବ।
ଅନ୍ତାକ୍ଷରୀ ସେ ଖେଳ କିଏ ଖେଳେ? ମୁଁ ଖେଳିବିନି।
ଆରେ, ତୁ ଯଦି ଭାଗ ନ ଦେବୁ, ଆମେ ପ୍ରତିଯୋଗିତାରେ ହାରିଯିବୁ।
ହେଲେ ମୋତେ ସେ ଗୀତ ଗାଇବା ଆସେନି, ମୁଁ ଖେଳିପାରିବିନି।
ତୁ କ'ଣ କହିଲୁ? ତୋତେ ଗୀତ ଗାଇ ଆସେନି? ଆରେ, ତୁ ଯଦି ଖେଳରେ ଭାଗ ନ ନେଉଛୁ, ଆମେ ଖେଳରେ ହାରିଯିବୁ। ଚାଲ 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 ଚାଲ, ଖେଳିବା ଚାଲ ଚାଲ। ନାଇଁ, ଚାଲ, ତୁ ଖେଳିବୁ, ଚାଲ। ନାଇଁ ତୁ, ନାଇଁ ତୁ ଚାଲ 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 ଆମେ।
ଆଚାର।
ନାଇଁ, ମୁଁ ଖେଳିବିନି।
କୁମାର।
ହେଇ, ମୁଁ ତୋ ରାଜାକୁ ଚେକ୍ କଲି।
ତୁ ଚେସ୍ର ରାଜା ଚଲଉ ଚଲଉ ହୃଦୟର ରାଣୀ ଚାଲିଯିବ, ଭକୁଆ ହେଇ ଚାହିଁଥିବୁ।
ସାଇଲେଣ୍ଟ। ସାଇଲେଣ୍ଟକୁ ମୁଁ ଟିକେ ବେଶୀ ପସନ୍ଦ କରେ। ଚେସ୍ରେ ଘୋଡ଼ାର ଲଗାମକୁ ଯିଏ ଭଲରେ ଧରିପାରେ, ସେ ହିଁ ରାଣୀକୁ ତା ହାତରେ ରଖି କାବୁ କରିପାରେ।
ଏ ଅଖିଳ, ଦେଖ, ତୋ ରାଣୀ ଆସିଗଲାଣି।
ଆରେ, ଏମିତି ଚାହିଁଥିବୁ, ଚିଡ଼ିଆ ଫୁରୁ ହେଇଯିବ। ଯା, ପ୍ରପୋଜ କର, ତୋ ମନ କଥା ତାକୁ କହ, ତା ମନ କଥା ଟିକେ ତୁ ବୁଝ। ଆରେ ଯା।
ଯିଏ ଆଖିର ଭାଷା ବୁଝିପାରୁନି, ସେ କ'ଣ ମନର କଥା ବୁଝିବ? ସେ ତାକୁ ଏମିତି କେତେଥର ପ୍ରପୋଜ କରିସାରିଲାଣି, ହେଲେ ସବୁବେଳେ ଫେଲ୍ ହେଉଛି।
ଦେଖ ସାଙ୍ଗ, ମହାପୁରୁଷମାନେ କହିଛନ୍ତି କଷ୍ଟ କଲେ ଫଳ ମିଳେ।
ସାଇଲେଣ୍ଟ, ସାଇଲେଣ୍ଟକୁ ମୁଁ ଟିକେ ବେଶୀ ପସନ୍ଦ। ଆଉ ଏ ଅଙ୍ଗଦ ମହାପାତ୍ରର ପୁଅ ନା କେବେ ପ୍ରେମରେ ହାରିଛି ନା ହାରିବ। ତୁ ଦେଖ ମୁଁ ଏବେ କ'ଣ କରୁଛି। ରାଧିକା, ରାଧିକା, ମୁଁ ତୁମକୁ ଭଲ ପାଏ, ବାହା ହେବାକୁ ଚାହେଁ। ସତରେ ରାଧିକା, ତମ ବିନା ମୋ ଆଖିରେ ଆଉ କେହି ଆସୁନାହାନ୍ତି। ତମ ମୁହଁ ସବୁବେଳେ ମୋ ଆଖି ଆଗରେ ଖେଳି ଯାଉଛି, ମୋ ମନକୁ ବହୁତ ଡିଷ୍ଟର୍ବ କରୁଛି, ଆଉ ତମେ ମୋତେ ଇଗ୍ନୋର କରୁଛ।
ଦେଖ, ଭଲରେ କହୁଛି, ମୋ ବାଟ ଛାଡ଼ିଦିଅ। ତମେ ମତେ ବାରମ୍ବାର ରାସ୍ତାଘାଟରେ ସାଙ୍ଗମାନଙ୍କ ଆଗରେ କାହିଁକି ଇନସଲ୍ଟ କରୁଛ? ଭଲ ହବନି କହିଦଉଛି।
ସାଇଲେଣ୍ଟ, ସାଇଲେଣ୍ଟକୁ ମୁଁ ଟିକେ ବେଶୀ ପସନ୍ଦ କରେ। ତା ମାନେ ତମେ କହୁଛ ଯେ ତମକୁ ପ୍ରେମ କରି ଆସେନି। ଆରେ ମୁଁ ଶିଖେଇଦେବି, କିଛି କଥା ନାହିଁ। ଆଉ ଯଦି ଏଇ ବୟସରେ ତମେ ପ୍ରେମ ନ କରିବ, ତାହେଲେ କ'ଣ ବୁଢ଼ୀ ବୟସରେ ପ୍ରେମ କରିବ?
ଚୁପ୍ କର ଅଖିଳ, ତମେ ସୀମା ଟପି ଯାଉଛ। ପ୍ରଥମେ ନିଜକୁ ଭଲ ପାଇବା ଶିଖ, ନିଜେ ଭଲ ମଣିଷ ହୁଅ, ତାପରେ ଆଉ କାହାକୁ ଭଲ ପାଇବା ଶିଖେଇବ।
ସାଇଲେଣ୍ଟ, ସାଇଲେଣ୍ଟକୁ ମୁଁ ଟିକେ ବେଶୀ ପସନ୍ଦ।
କ'ଣ ହେଲା ଅଖିଳ? ଚିଡ଼ିଆଟା ହାତରୁ ଖସିଗଲା। ତତେ ପ୍ରେମ କରିବା ମନ୍ତ୍ର ଜମା ଜଣା ନାହିଁ, ତୋ ଦ୍ୱାରା କିଛି ହବ।
ସାଇଲେଣ୍ଟ, ସାଇଲେଣ୍ଟକୁ ମୁଁ ବେଶୀ ପସନ୍ଦ। ଆଉ ତୁ ଦେଖିବୁ ସେ ଦିନେ ନା ଦିନେ ମୋ ହାତ ମୁଠାକୁ ନିଶ୍ଚୟ ଆସିବ, ଆଉ ତାର ଏଇ ଫରଫର ହେଉଥିବା ଡେଣାକୁ ମୁଁ କାଟି ପିଞ୍ଜରା ଭିତରେ ଭରିକି ରଖିବି।
ଏ ବାପା, ଅଖିଳ
ବାପା ନମସ୍କାର।
ନମସ୍କାର।
ଆରେ ତୁ ଏଠି ମୁହଁ ଶୁଖେଇ ବସିଛୁ, ମୁଁ ସେପଟେ କଲେଜ ଯାକ ଖୋଜି ଆସିଲିଣି। ତୋର କ'ଣ ହେଇଛି କି? କିଏ କ'ଣ ତୋତେ କହିଛି କି?
ହଁ ବାପା, କହିଛି। ମୋ ମନରେ ଆଜି ବହୁତ କଷ୍ଟ ହେଇଛି ବାପା, ବହୁତ କଷ୍ଟ ହେଇଛି।
ତୋ ମନରେ ଆଘାତ ହେଇଛି, ତାର ଏତେ ବଡ଼ ସାହସ ହେଲା।
Swear I won't forget this, why do I regret this? In my mind reckless, thoughts are feeling endless. Sitting up I'm breathless, anxiety's infectious. I feel so defenseless, betrayed and embarrassed. I hate being open, I hate being broken. I feel like an ocean filled up with emotion. Anger ain't a potion, rub it on like lotion. I can feel it soaking,
Ramu କାକାଙ୍କ ଝିଅ ରାଧିକା।
ଆମ ଗାଁ
ସାନବେଳେ ତାଙ୍କର ଗୋଟେ ଛୋଟ ଝିଅ ଥିଲା।
ରାଧିକା ତେରିକାରେ ଯାହା ମିଛ କଥା କହୁଛି, ବରଂ ସିଏ ମୋର ଗୁଡ଼ାଏ କ୍ଷତି କରିଛି।
ଯେତେ ଲୋକ ସବୁ ଆପଣ ନାଁରେ ମିଛ କଥା କହିବେ, ତେମେ ସୁଧୁରିବନି। ପଞ୍ଚାୟତ ଆପଣଙ୍କୁ ଦଣ୍ଡ ଦେବ। ରାମ ତମକୁ 10 ପାହାରେ ମାରିବ।
ଆଜ୍ଞା।
ରାମ, 10 ପାର ମାର।
ମୋହନ, ମୋହନ, ମତେ ଦେଖା ନ କରି କେମିତି ଚାଲି ଯାଉଥିଲ?
ବସ୍ ବେଳ ହେଇଗଲାଣି ପରା। ତା ଛଡ଼ା ସକାଳେ ପରା ତମକୁ ଦେଖା କରିଥିଲି।
ତମେ ଚାଲିଗଲେ ମତେ ଜମା ଭଲ ଲାଗିବନି, ଖେଳରେ ବି ମନ ଲାଗିବନି।
ମୋର ବି ମନ ଲାଗିବନି। ଆମେ କ'ଣ ବଡ଼ ପିଲା, ନିଜ ଇଚ୍ଛାରେ କାମ କରିବା? ଆମେ ପୁରା ଛୋଟ ପିଲା, ବଡ଼ମାନେ ଯାହା କହିବେ ଆମେ ସେଇଆ କରିବା।
ମୋ କଥା ମନେ ରଖିବ ନା?
ସବୁବେଳେ ମନେ ପକେଇବି।
ପୁଣି କେବେ ଆସିବ?
ମାମୁଁ ଯେବେ ଯିବେ।
ଆସିଲେ ମତେ ଦେଖା କରିବ?
ପ୍ରଥମେ ତତେ ଖୋଜିବି।
ମୋହନ, ଏବେ ଚାଲ, ନହେଲେ ଡେରି ହେଇଯିବ, ଘରେ ପହଞ୍ଚି ପାରିବାନି। ସେବେଳେ ମନେ ପଇଲା। ଆରେ ସେ ରାଧିକା ତ ଏବେ ବଡ଼ ହେଇଯିବଣି।
ହଁ, ଆଉ ସେ ଏବେ ଏଇ କଲେଜରେ ପଢୁଛି। ଆଉ ଜାଣିଛ ବାପା, ସେ ଆମ ମୋହନକୁ ଭଲ ପାଉଛି।
ହଁ,
ହଁ ବାପା, ହେଲେ ସେ ଦି ଜଣ ଏଯାଏଁ ଦି ଜଣଙ୍କୁ ଚିହ୍ନି ପାରିନାହାନ୍ତି।
ତେରିକାରେ, ରାଧିକାକୁ ତାହେଲେ ତୁ ଭଲ ପାଉଛୁ ନାଇଁ? ହେଲେ ବାପା, ତା ତ ଠିକ କଥା। ଆଚ୍ଛା, ସିଏ ତୋତେ କ'ଣ କହିଲା କହିଲୁ? ତୁ କାହିଁ ତା ପାଇଁ ମନ ଊଣା କରୁଛୁ କହିଲୁ? ଆରେ ମୁଁ ଚାହିଁଲେ ତୋ ବାହାଘର ଟିକେ ଭଲ ଜାଗାରେ କରିଦେବିନି?
ନାଇଁ ବାପା, ମୁଁ ତାକୁ ଭଲ ପାଉଛି, ଆଉ ଯଦି ବାହା ହେବି ତାକୁ ହିଁ ବାହା ହେବି। ମୁଁ ଡିସାଇଡ୍ କରିଛି, ତା ଛଡ଼ା ମୁଁ କାହାକୁ ବି ବାହା ହେବିନି।
ଆରେ ବାପା, ତୁ କାହିଁ ବ୍ୟସ୍ତ ହଉଛୁ? ଯେତେବେଳେ ଏ କଥାଟି ମୋ କାନରେ ପଡ଼ିଲାଣି, ମୁଁ ତାର କିଛି ଗୋଟେ ବନ୍ଦୋବସ୍ତ କରିବି ନା ଆଉ। ତୁ ଗୋଟେ କାମ କର, ତୁ ପାଠ ପଢ଼ି ଭଲ ମଣିଷଟେ ହ, ଭଲ ଚାକିରିଟେ କର। ଆଉ ତୁ ଚାକିରି କଲେ ତୁ ଜାଣିବୁ ତୋ ବାପାଟା କେତେ ଖୁସି ହେଇଥିବ। ତେରିକାରେ, ତୋ ବାପାଠୁ ବି ତୁ ବେଶୀ ବଢ଼ିଗଲୁଣୁ।
ସାଇଲେଣ୍ଟ, ସାଇଲେଣ୍ଟକୁ ମୁଁ ବେଶୀ ପସନ୍ଦ କରେ।
ତେରିକାରେ।
ଆରେ ମୁଁ ଇଏ ରାଧାସ୍ୱାମୀ ଭୁଲ ଭାଲ ଜାଗାକୁ ଚାଲି ଆଇଲି କି? ଆଚ୍ଛା, ଇଏ ରୁଦ୍ର ପ୍ରତାପ ବାବୁ ଘରେ ନାହାନ୍ତି କି?
ନାଇଁ, ବାବୁ ଘରେ ନାହାନ୍ତି। ହେଲେ ଆପଣ?
ମୋ ମାପ ତମେ ପାଇବନି, ମୁଁ ତ କହିନି, ଆଉ ପାଇବ କେମିତି? ହଉ ଶୁଣ, ମୁଁ ହେଉଛି ରୁଦ୍ର ପ୍ରତାପ ବାବୁଙ୍କ ସାନ ଭାଇ ହରିବୋଲ, ଆଉ ଇଏ ହେଉଛି ମୋ ପୁଅ। ନାଁଟା କହିଦେ।
ମୋ ନାଁ ରୋଶନ।
ହଁ, ରୋଶନ।
ଆଜ୍ଞା ନମସ୍କାର।
ନମସ୍କାର।
ଆସନ୍ତୁ, ଭିତରକୁ ଆସନ୍ତୁ।
ହଁ, ଚାଲ। ଏଠି କ'ଣ ମାପ ଭୁଲ ହବ? ମୋର ପା ପୁରୁଣା ଯିବା ଆସିବା ଜାଗା, ଚାଲ।
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି।
ସଳିତା। ଆସୁ ଯେତେ ଝଡ଼, ଦୁଃଖର ପାହାଡ଼, ସହିଯିବି ଏକା ଏକା, ଏକା ଏକା।